ବ୍ଲକ ଅନ୍ତର୍ଗତ ବୋଦଲାପଡ଼ା, ସର୍ଗିଗୁଡ଼ା ଓ ରୋକାଳ ଗ୍ରାମରୁ 23 ଜଣ ଗୁଜୁରାଟ ମୂଳହି ସ୍ଥିତ ଲାଲପର ଗାଁରୁ ଫେରନ୍ତା ପ୍ରବାସୀ ଓଡ଼ିଆ ଟିଟଲାଗଡ଼ରୁ ବସ୍ ଯୋଗେ ଆସି ବୋଡେନ ବ୍ଲକ ଅନ୍ତର୍ଗତ ପଲସାମାଳ ଛକଠାରେ ଓହ୍ଲାଇ ଫରସରା କ୍ୱାରେଣ୍ଟାଇନ୍ ସେଣ୍ଟର ଅଭିମୁଖେ ଯାଇଥିଲେ ଓ ଫରସରା ନାଳରେ ଗାଧୋଇଥିବା ବେଳେ ନଳକୂପମାନଙ୍କରୁ ପିଇବା ପାଣି ବ୍ୟବହାର କରିଥିଲେ। ଉକ୍ତ ଗାଁର କିଛି ଲୋକେ ଏହା ଦେଖି କାଳେ କରୋନା ଭୂତାଣୁ ଗ୍ରାମରେ ସଂକ୍ରମିତ ହୋଇଯିବ ଭାବି ଭୟରେ ଭୟଭୀତ ଓ ଆତଙ୍କିତ ହୋଇ ଗ୍ରାମର ସମସ୍ତ ନଳକୂପ, ନାଳ ସହିତ ଗାଁ ସାରା ସାନିଟାଇଜର କରିବା ପାଇଁ ପଞ୍ଚାୟତ, ବ୍ଲକ ଓ ପୋଲିସ ପ୍ରଶାସନକୁ ଅନୁରୋଧ କରିବା ସଙ୍ଗେ ସଙ୍ଗେ ଅଭିଯୋଗ କରିଥିଲେ।
ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଫରସରା ପଞ୍ଚାୟତରେ ଆଜି ଗୋଟେ ମହାମାରୀର ଗୋଟେ ଆମକେ ସଂକୋଚନା ମିଳିଲା। ଆଉ ଆମେ ଦେଖିଛୁ ବି ଯେ ରାତିର 2ଟାରେ ଆସିକରି କେରାପଦର ଛକ, ଯେନ୍ଟାକି ତିନି ଛକ ଅଛି, ସେ ପାଖେ ଯେନ୍ ବାହାରରୁ ସୁରାତରୁ ଯେନ୍ ଆସିଲେ, ସେମାନେ ପ୍ରବାସୀମାନେ ଆସିଲେ। ତ ଆସିଲା ବେଲକେ ସେମାନକେ ଆମେ ଜାଣିପାରିଲୁ ଯେ ଆମ ଗାଁ ରାସ୍ତା ଖୋଲରେ ଆସୁଛନ୍। ଆଉ ଯେତେ ବି ଆମର ଖାଉଟି ନଲକୁଆ ଅଛେ, ନଲକୂପ ମାନେ ଅଛେ, ସେଇଟା ମାନକେ ସେମାନେ ୟୁଜ୍ କରୁଥିଲେ। ତାପରେ ଆମେ ଯେନ୍ ଜାଗା ମନତି ଗାଧୁଛୁଁ, ଆମର ନଈ ନାଲାତି, ସେନ ବି ସେମାନେ ଗାଧୁଥିଲେ। ତ ଆମେ ଏସବୁ ଖବର ପାଇଲା କର ଆମର୍ ମନରେ ଗୋଟେ ମହାମାରୀ ରୋଗଟାକେ ଯେତେବେଲେ ଭୟ ଲାଗଲା, ତ ଆମକେ ଆଉ ଘରରୁ ବାହାରି ନି ପାରି, ପାଣି ପୁଣା କିଛି ତି ନେଇ, ପାଣି ପୁଣା ଆମକେ ନେଇ ମିଳିଥି। ତାପରେ ସରପଞ୍ଚ ଆଜ୍ଞାକେ ଫୋନ୍ କଲୁ, ସରପଞ୍ଚ ଆଜ୍ଞା, ତାପରେ ବିଡ଼ିଓ ଫିଡ଼ିଓ ସବକେ କଲ୍ କଲୁ। ତାପରେ ଯେତେବେଲେ ସମସ୍ତେ ଜାଣିପାରିଲେ, ସେତ୍କି ବେଲକେ ଫାୟାରମ୍ୟାନ୍ ଆସିଲେ, ସାନିଟାଇଜେସନ୍ କରାଗଲା।
ତାପରେ ସକାଳ ପାଇଲା କର ଯେନ୍ ମାନେ ଯେନ୍ ପାଖରେ କ୍ୱାରେଣ୍ଟାଇନ୍ ଅଛି, ସେ ଜାଗାକେ ନେଇ ଯାଇକରି ସେନେ ରହିଥିଲେ। ତାପରେ ସରପଞ୍ଚକେ ଫୋନ୍ କଲା ପରେ ନେଇ ଆସି, ତ ସେମାନେ ଆସିଲା ପରେ ଆମର ନଳକୁଆ ଅଛି ସାମ୍ନାରେ, ତ ସେ ପାଣି ସେ କେ ୟୁଜ୍ କଲେ। ଆର୍ ଫେର୍ ସକାଳେ 3ଟା 4ଟା ହେଲା ପରେ ସେମାନେ ଆମର ଯେନ୍ ନଦୀ ଅଛି, ସେ ନଦୀ ପାଖେ ବି ସେମାନେ ଯାଇକରି ଗାଧୋଇ ପାଧୋଇ କରି ବ୍ରସ୍ କରି ସବୁ କିଛି କଲେ। ତାପରେ ସକାଳ ବେଳକୁ ଜାଣିଲା ପରେ ଆମେ ସେମାନକେ ପଚାରିଥିଲୁ ଯେ ଚାଲି ଚାଲି ଆସିଲେ ଏତେ ଦୂରନୁ, ଆଉ ଆମେ ଗାଧନୁ ଗାଧନୁ ବୋଇଲେ ଆମେ ସେଟାକେ ସେ କରୋନା ଭୟରେ ଆମେ ବି ସେ ପାଣିକେ ୟୁଜ୍ ନାଇଁ କରବାର୍ ଗାଁ ଲୋକ ଜାଣିପାର।
ଏମିତିକି ଗ୍ରାମରେ ମହିଳାମାନେ ମଧ୍ୟ ଏହାର ପ୍ରତିକାର ପାଇଁ ମାଠିଆ, ବାଲ୍ଟି ଧରି ରାସ୍ତା ଅବରୋଧ ପୂର୍ବକ ପିଇବା ପାଣି ଯୋଗାଇ ଦେବା ପାଇଁ ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ। ଏହିଭଳି ଅଭିଯୋଗକୁ ନେଇ ବୋଡେନ ଥାନା ଭାରପ୍ରାପ୍ତ ଅଧିକାରୀ ସରୋଜ କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ପୋଲିସ ପ୍ରଶାସନ ଉପସ୍ଥିତିରେ ତଥା ଫରସରା ସରପଞ୍ଚ ରାଜୁ ହରିନା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପବିତ୍ର ମିଧ୍ରା ଓ ସମିତି ସଭ୍ୟ ସୌଦାଗର ସାହୁଙ୍କ ସହଯୋଗରେ ବୋଡେନ ଅଗ୍ନିଶମ ବିଭାଗର ମୁଖ୍ୟ ଆଗ୍ନିକ ପ୍ରଦୀପ ଦାସ, ଆଗ୍ନିକ ଭକ୍ତବତ୍ସଳ ଅଦାବର, ଆଗ୍ନିକ ରବି ନାରାୟଣ ଦାସ ପ୍ରମୁଖଙ୍କ ଦ୍ୱାରା ଫରସରା ଗାଁର ସମସ୍ତ ନଳକୂପ, ନାଳ, ରାସ୍ତାର ଉଭୟ ପାର୍ଶ୍ୱ ତଥା କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟ ସାନିଟାଇଜ କରିଥିଲେ।
ଆଉ ଆଜି ପର୍ଯ୍ୟନ୍ତ ବୋଡେନ ବ୍ଲକରେ ସାନିଟାଇଜର କୌଣସି ଗାଁକେ ନି ହେବାର୍। ଆଜି ଫାଷ୍ଟ ହେଇଛେ ଫରସରା ଗାଁରେ। ଆଉ ସାନିଟାଇଜର ହେବାର କାରଣ ହେଉଛି, ଆମର ପଞ୍ଚାୟତର କିଛି ଲୋକ ଯାଇକରି ଗୁଜୁରାଟରେ କାମ କରୁଥିଲେ, ଆଉ ସେମାନେ ନିଜର ବସ୍ରେ, ନିଜର ଭଡ଼ାରେ ସେମାନେ ଆସିଲେ। ଆଉ ଆସିକରି ଗାଁର ଲାଷ୍ଟରେ ଗୋଟେ ନଦୀ ଅଛେ, ସେ ପାଖେ ରହିକରି ଗାଧା ପାଧା କରି କରି ଗାଁରେ ଯେ ନଳକୁଆ ଅଛେ, ସେମାନେ ପାଣି ଫାଣି ପିଇ ଦେଇଛନ୍। ସେଥିପାଇଁ ଲୋକଙ୍କର ଗୋଟେ ଭୟଭୀତ ହେଇଗଲା। ଆଉ ସେ ଲୋକମାନେ ପୁରା ରାସ୍ତା ରୋକ କଲେ। ଗରିଆ ମଠିଆ ଯେତେ ଜିନିଷ ଅଛେ, ପାଣି ଜିନିଷ ସବୁ ରାସ୍ତାରେ ରଖିକରି ରାସ୍ତା ରୋକ କଲେ। ତାପରେ ଆଇଆଇସିକେ ଫୋନ୍ କଲି, ବିଡ଼ିଓକେ ଫୋନ୍ କଲି। ତ ବିଡ଼ିଓ ମୁଇଁ ଦୁସରା ଜାଗାରେ ଅଛେ, ଯାଇ ନି ପାରିଲେ ବେଲେ ତହସିଲଦାର ଆଜ୍ଞା ବି ଆସିଥିଲେ। ତହସିଲଦାର ସାଇଡ଼୍ ଦିଗରେ ପଳେଇ ଗଲେ, କିଛି କଥା ନାଇଁ କହି। ଆଉ ଆମର ଯେନ୍ ଆଇଆଇସି ଆସିଥିଲେ, ପୋଲିସ କର୍ମଚାରୀ ସବୁ ଆସିଥିଲେ ଏବଂ ଫାୟାର ବାଲା ଆସିକରି ଗାଁକେ ସାନିଟାଇଜର କରିଛନ୍।
ତ ଏଇ ଟିଏମ୍ସି ସେଣ୍ଟରକେ ଆଜି ସକାଳେ ଆସିଛନ୍ 23 ଜଣ ଗୁଜୁରାଟରୁ। ତ ସେମାନେ ଯେନ୍ କେରାପଦରରେ ବସ୍ ତାକର ହିସାବେ ଭଡ଼ା କରିକି ଆସିଥିଲେ, କେରାପଦରରେ ଛାଡ଼ିଦେଲାକେ ସେନୁ ଚାଲି ଚାଲି ଆସିଲେ, ଫସରା ବସ୍ତି ହେଇକରି ଆସିଲେ। ସେମାନକେ ବର୍ତ୍ତମାନ ଟିଏମ୍ସି କ୍ୱାରେଣ୍ଟାଇନ୍ରେ ରଖା ହେଇଛେ। ଆଉ ଗାଁର ଲୋକ କମ୍ପ୍ଲେନ୍ କଲେ ଯେ ଆମର ଗାଁ ହେଇକରି ଚାଲିଗଲେ ଆମ ଗାଁରେ ସେ ଭୂତାଣୁ ଫୈଲିଯିବ ବୋଲିକରି କହିବାରୁ ଆମେ ଖବର କରିକରି ଫାୟାର ଅଫିସରୁ ସାନିଟାଇଜ୍ ହେଲା।
ଆମେ ବୋଡ଼େନ ଦମକଳ କେନ୍ଦ୍ରରୁ ଆମ ଷ୍ଟାଫଙ୍କ ସାଥିରେ ଫରସରା ଗ୍ରାମକୁ ସାନିଟାଇଜ୍ କରିବା ପାଇଁ ଆସିଥିଲୁ। ଏବେ ଯେଉଁ ବାହାର ଏରିଆରୁ ଲୋକେ ଆସିକି ଫରସରା ଗ୍ରାମର ନଳକୂଅକୁ ବ୍ୟବହାର କରି ସେଠି ଗାଧୋଇବାରୁ ଗ୍ରାମ ଲୋକେ ଅଭିଯୋଗ କରିଥିଲେ। ସେଥିପାଇଁ ଥାନା ଏସିଙ୍କୁ ଅଭିଯୋଗ କରିଥିଲେ। ସେମାନେ ଥାନା ଏସି ତାପରେ ଆମକୁ ଫୋନ୍ କରିବାରୁ ଆମେ ଏଠି ଆସି ସାନିଟାଇଜର କରିଛୁ।
ବୋଡେନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମିୟାବ ଟିଭି।